ଢେଙ୍କାନାଳ_ଜିଲ୍ଲାରେ_ଲଜ୍ଜା। ଅସହାୟ_ଯୁବତୀଙ୍କୁ_ମାସାଧିକ କାଳ ଗଣଦୁଷ୍କର୍ମର ଆସିଛି ଅଭିଯୋଗ। ପୀଡ଼ିତା 7 ମାସର ଗର୍ଭବତୀ ଥିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ହୋଇଛି, ପ୍ରତିଦିନ ରାତିରେ ଗାଁର 6ରୁ 7 ଜଣ ଯୁବକ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରି ଆସୁଥିଲେ। ସେ ଗର୍ଭବତୀ ହେବା ଜାଣିବା ପରେ ବି ଛାଡ଼ୁନଥିଲେ ଦୁର୍ବୃତ୍ତ। ଖବର ପାଇ ପୀଡ଼ିତାଙ୍କୁ ଉଦ୍ଧାର କରି ପ୍ରଶାସନ ସଖୀ କେନ୍ଦ୍ରରେ ରଖିଛି। ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିବା ବେଳେ ବାପା ମାନସିକ ବିକାରଗ୍ରସ୍ତ। ଆଉ ଏହାର ଫାଇଦା ନେଇ ଅସାମାଜିକ ଯୁବକ ତାଙ୍କ ସହିତ ନିୟମିତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛି। ଢେଙ୍କାନାଳ ସଦର ଥାନା ପୋଲିସ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଏସ୍ପିଙ୍କର ତତ୍ତ୍ୱାବଧାନରେ ଜଣେ ଡିଏସ୍ପି ଏ ଘଟଣାର ତଦନ୍ତ ଏବେ କରୁଛନ୍ତି।
ଅନ୍ୟ ଅପରାଧ ଠିକ୍ ଭାବରେ ଜଣେ ଡିଏସ୍ପି ମ୍ୟାଡ଼ାମଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଏସ୍ପି ସାର୍ ନିଜେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି। ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା, ସବୁ ସେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ହଁ, ନିଶ୍ଚୟ ପରିତ୍ୟକ୍ତ ଘରଟା ଏଇଟା ଗୋଟେ ଥିଲା। ସେଇ ଘରେ ସେମାନେ ଯେହେତୁ ମାନସିକ ଭାବରେ ସେମାନେ ରିଟାୟାର୍ଡ଼ ଥିଲେ, ସେମାନେ ନିଜର ଘର ନଥିଲା ଏବଂ ମାନେ ଇକୋନୋମିକାଲି ବି ବହୁତ ପୁଅର ଥିଲେ, ସେ ଏଠି ରହୁଥିଲେ।
ଅଧିକ ସୂଚନା ପାଇଁ ଢେଙ୍କାନାଳରୁ ଆମ ସହଯୋଗୀ, ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଟିକେ ଜାଣିବା ପାଇଁ ଆମେ ଚାହିଁବୁ ବିସ୍ତୃତ ଭାବରେ ଅତ୍ୟନ୍ତ ସ୍ପର୍ଶକାତର, ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଏ ଘଟଣା ଅଭିଯୋଗ ବାବଦରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କ'ଣ କିଛି ସ୍ପଷ୍ଟ ହେଲାଣି ଅଭିଯୁକ୍ତଙ୍କ ବାବଦରେ?
ଦେଖନ୍ତୁ ସୁନନ୍ଦନ, ମୁଁ ସୂଚନା ଦେବାକୁ ଚାହିଁବି ଯେ ଅତ୍ୟନ୍ତ ସ୍ପର୍ଶକାତର, ଲଜ୍ଜାଜନକ ଏବଂ ସୁସ୍ଥ ସମାଜରେ ଏଭଳି ଘଟଣା ଅନେକଙ୍କୁ କଷ୍ଟ ମଧ୍ୟ ଦେଇଛି। ତେବେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଇ ଯୋଉ ଯୁବତୀ ରହିଥିଲେ, 22 ବର୍ଷୀୟ ଯୁବତୀ, ମାତ୍ରାଧିକ ଥର ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି। 6ରୁ 7 ଜଣ ଯୁବକ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଯେତେବେଳେ ଯୁବତୀ ଜଣକ 7 ମାସର ଗର୍ଭବତୀ ମଧ୍ୟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା, ଏବଂ ଗର୍ଭବତୀ ହେବା ଜାଣିବା ପରେ ମଧ୍ୟ ଯୁବକମାନେ ତାଙ୍କ ପ୍ରତି ତାଙ୍କର ଦୟା ଭାବ ମଧ୍ୟ ଆସିନଥିଲା ଏବଂ ପ୍ରତ୍ୟେକ ଦିନ ରାତିରେ ଯୁବକମାନେ ତାଙ୍କ ଘରକୁ ଯାଉଥିଲେ ଏବଂ ଛାତ ଉପରେ ତାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରୁଥିଲେ। ତେବେ କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଖବର ପାଇ ସଖୀ କେନ୍ଦ୍ରର ଯୋଉ ରହିଛନ୍ତି ଷ୍ଟାଫ ରହିଛନ୍ତି, କର୍ମଚାରୀ ମାନେ, ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସଖୀ କେନ୍ଦ୍ରରେ ରହିଛନ୍ତି ଯୁବତୀ ଜଣକ, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି, କାଉନସେଲିଂ କରାଯାଉଛି, ତାଙ୍କର ମାନସିକ ଅବସ୍ଥା କିଭଳି ରହିଛି ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଅଧିକ ବୁଝାସୁଝା କରାଯାଉଛି। ଏବଂ ଯାହା ସୂଚନା ରହିଛି ଯେ ଯୋଉ 6ରୁ 7 ଜଣ ଯୁବକ ଏଥିରେ ଇନଭଲଭ ଥିଲେ ବା ସମ୍ପୃକ୍ତ ରହିଛନ୍ତି, ତାଙ୍କ ଭିତରୁ 3 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି। ତେବେ ସଦର ଥାନା ପୋଲିସ ମଧ୍ୟ ଆଜି ଘଟଣାସ୍ଥଳରେ ତାଙ୍କ ଗାଁରେ ପହଞ୍ଚିଥିଲା ଏବଂ ସେଠାରେ ଅଧିକ ତଦନ୍ତ ମଧ୍ୟ କରାଯାଇଛି। ଗ୍ରାମବାସୀଙ୍କୁ ପଚରାଉଚରା କରାଯାଇଛି।
ଠିକ୍ ଅଛି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ରାଜଶ୍ରୀ ଶତପଥୀ ଢେଙ୍କାନାଳରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ବହୁତ ଧନ୍ୟବାଦ।